ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ରୀ 4 ଅଧ୍ୟାୟ ତାର 4 ପଦରେ ପ୍ରକାର ଲେଖା ହେଇଛି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପୁନଶ୍ଚ କହୁଛି, ଆନନ୍ଦ କର। ପ୍ରେରିତ ପାଉଲ 16 ଥର ଆନନ୍ଦ କର, ଆନନ୍ଦ କର, ଆନନ୍ଦ କର ବୋଲି ଲେଖୁଅଛନ୍ତି। ପ୍ରଭୁଙ୍କ ଲୋକ ହିସାବରେ, ତାଙ୍କର ଦାସ ହିସାବରେ, ତାଙ୍କର ସନ୍ତାନ ହିସାବରେ ଈଶ୍ୱରଙ୍କ ଠାରେ ଆମେ ସର୍ବଦା ଆନନ୍ଦ କରିବା ଉଚିତ। ଦୁଃଖରେ ହଉ ବା ସୁଖରେ ହଉ, ଅଭାବରେ ହଉ ବା ପ୍ରଚୁରତାରେ ହଉ, ରୋଗରେ ହଉ ବା ଆରୋଗ୍ୟରେ ହଉ, ସଦା ସର୍ବଦା ଈଶ୍ୱରଙ୍କ ଠାରେ ଆମେ ଆନନ୍ଦ କରିବା ଉଚିତ। ଜାଗତିକ ଆନନ୍ଦ କରିବା ଅପେକ୍ଷା ଆତ୍ମିକ ଭାବରେ ଆନନ୍ଦ କରିବା ଉତ୍ତମ। ମନୁଷ୍ୟ ଠାରେ ଆନନ୍ଦ କରିବା ଅପେକ୍ଷା, ଜଗତ ନିକଟରେ ଆନନ୍ଦ କରିବା ଅପେକ୍ଷା ସଦାପ୍ରଭୁଙ୍କ ଠାରେ ଆମେ ଯଦି ଆନନ୍ଦ କରୁଅଛୁ, ତାହେଲେ ଆମମାନଙ୍କ ପାଇଁ ଏକ ଆଶୀର୍ବାଦ। ଆତ୍ମିକ ଭାବରେ ଯଦି ଆମେ ଆନନ୍ଦିତ ହେବାର କାରଣ ହେଉଛି ଆମମାନଙ୍କର ନାମ ସ୍ୱର୍ଗରେ ଲେଖାଯାଇଅଛି। ଲୂକଲିଖିତ ସୁସମାଚାର 10 ଅଧ୍ୟାୟ ତାର 20 ପଦର ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହିଲେ, ତୁମ୍ଭେମାନେ ଆନନ୍ଦିତ ହୁଅ, କାରଣ ତୁମମାନଙ୍କର ନାମ ସ୍ୱର୍ଗରେ ଲେଖାଯାଇଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆନନ୍ଦିତ ହେବାର ମୁଖ୍ୟ କାରଣ ହେଉଛି ଆମେ ଉଦ୍ଧାର ପାଇଅଛୁ, ପରିତ୍ରାଣ ପାଇଅଛୁ, ରକ୍ଷା ପାଇଅଛୁ। ଆମମାନଙ୍କର ନାମ ସ୍ୱର୍ଗରେ ଅର୍ଥାତ୍ ଜୀବନ ପୁସ୍ତକରେ ଲେଖାଯାଇଅଛି। ଏଥିପାଇଁ ଆମେ ଆନନ୍ଦିତ ହେବା ଉଚିତ। ଲୂକଲିଖିତ ସୁସମାଚାର 15 ଅଧ୍ୟାୟ ଯଦି ଆମେ ସମ୍ପୂର୍ଣ୍ଣ ପାଠ କରିବା, ତିନୋଟି ଦୃଷ୍ଟାନ୍ତ ଯୀଶୁଖ୍ରୀଷ୍ଟ କହିଲେ। ପ୍ରଥମ ଦୃଷ୍ଟାନ୍ତଟି ହେଉଛି ହଜା ମେଷ। ହଜି ଯାଇଥିବା ମେଣ୍ଢା ଯେତେବେଳେ ମେଷପାଳକ ଖୋଜି ବାହାର କରୁଅଛନ୍ତି, ସେ ଆନନ୍ଦ କରୁଅଛନ୍ତି। 99ଟା ମେଣ୍ଢାକୁ ଛାଡ଼ିକି ଗୋଟିଏ ମେଣ୍ଢା ପାଇଁ ସେ ପରିଶ୍ରମ କରୁଅଛନ୍ତି। ଯେତେବେଳେ ତାକୁ ପାଇଲେ, ସେ ତା ପାଇଁ ଆନନ୍ଦ କରୁଅଛନ୍ତି। ଦ୍ୱିତୀୟ ଦୃଷ୍ଟାନ୍ତଟି ହେଉଛି ହଜି ଯାଇଥିବା ମୁଦ୍ରା ପାଇଁ ଜଣେ ସ୍ତ୍ରୀ ଆନନ୍ଦ କରୁଅଛି। ପ୍ରତିବାସୀମାନଙ୍କୁ ଡାକିକି, ବନ୍ଧୁମାନଙ୍କୁ ଡାକିକି ସେ ଆନନ୍ଦ କରୁଅଛି। ତୃତୀୟ ଦୃଷ୍ଟାନ୍ତଟି ହେଉଛି ଅପବ୍ୟୟ ପୁତ୍ର। ଯେତେବେଳେ ବାପାଙ୍କ ନିକଟରୁ ସେ ଚାଲିଗଲା, ଯେତେବେଳେ ପୁନର୍ବାର ବାପାଙ୍କ ପାଖକୁ ଆସୁଅଛି, ତାହାକୁ ଦେଖି ବାପା ଆନନ୍ଦ କରୁଅଛନ୍ତି। ବାପା କହୁଅଛନ୍ତି, ମୋର ପୁଅ ମରିଯାଇଥିଲା, ଆହୁରି ବଞ୍ଚିଲା, ହଜି ଯାଇଥିଲା, ଆହୁରି ମିଳିଲା। ସେଥିପାଇଁ ଆସ, ଆମେ ଏଇଥିପାଇଁ ଆନନ୍ଦ କରିବା ବୋଲି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ହଜାତ୍ମା ଗୁଡ଼ିକ ଯେତେବେଳେ ଆମେ ଲାଭ କରୁଅଛୁ, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର, ଯୀଶୁଖ୍ରୀଷ୍ଟଙ୍କର ସେଇ ପ୍ରେମକୁ ଦେଇକି ଆମେ ଯେତେବେଳେ ତାଙ୍କୁ ଲାଭ କରୁଅଛୁ, ସ୍ୱର୍ଗରାଜ୍ୟର ଅଧିକାରୀ କରୁଅଛୁ, ଏଇଥିରେ ମଧ୍ୟ ଆମେ ଆନନ୍ଦ କରିବା ଉଚିତ। ଅର୍ଥାତ୍ ପରିତ୍ରାଣ ମଧ୍ୟ ଆନନ୍ଦ କରିବା। ଦ୍ୱିତୀୟଟି ହେଉଛି ଆମମାନଙ୍କର ଭରସାରେ ଆମେ ଆନନ୍ଦ କରିବା। କଣ ସେଇ ଭରସା? କଣ ସେଇ ଆଶା? ଯୀଶୁ ହିଁ ଆମମାନଙ୍କର ଆଶା, ଯୀଶୁ ହିଁ ଆମମାନଙ୍କର ଭରସା। ବାଇବେଲରେ ଅନେକ ପ୍ରତିଜ୍ଞା ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦେଇଅଛନ୍ତି, ଆମମାନଙ୍କୁ କରିଅଛନ୍ତି। ସେଥିରୁ ମୁଖ୍ୟ ପ୍ରତିଜ୍ଞା ହେଉଛି, ମୁଁ ତୁମକୁ କେବେ ମଧ୍ୟ ଛାଡ଼ିବି ନାହିଁ, ମୁଁ ତୁମକୁ ଅନାଥ କରି ଛାଡ଼ିବି ନାହିଁ, ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ସେଥିମଧ୍ୟରୁ ଆମମାନଙ୍କ ପାଇଁ ଏକ ପ୍ରତିଜ୍ଞା ପୂରଣ ହେବାକୁ ଯାଉଛି, ଯେଉଁ ପ୍ରତିଜ୍ଞା କି, ଯେଉଁ ଭରସା କି ଆମମାନେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟରେ ଯଦି ପାଠ କରିବା, ଏ ପ୍ରକାର ଲେଖା ହେଇଛି, ଯୋଉଟାକି ଆମମାନଙ୍କର ଭରସା। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ତୁମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେଇ ସ୍ଥାନ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଯେଉଁ ପ୍ରତିଜ୍ଞା ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କରିଅଛନ୍ତି, ସେଇ ପ୍ରତିଜ୍ଞାରେ ମଧ୍ୟ ଆମମାନେ, ସେଇ ଭରସାରେ ମଧ୍ୟ ଆମମାନେ ଆନନ୍ଦ କରିବା ଉଚିତ। ଆମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଅଛନ୍ତି ଯୀଶୁଖ୍ରୀଷ୍ଟ। ପୁନର୍ବାର ସେ ଆସିବେ, ଆମମାନଙ୍କୁ ସେ ନେଇଯିବେ। ସେଇ ସ୍ଥାନକୁ ଆମମାନେ ଯିବା, ସେଇ ସ୍ଥାନରେ ଆମମାନେ ରହିବା। ଏଇ ଜଗତ ଆମମାନଙ୍କ ପାଇଁ କ୍ଷଣସ୍ଥାୟୀ, ଅସ୍ଥାୟୀ। ଆମମାନଙ୍କ ପାଇଁ ନିତ୍ୟ, ଆମ ଚିରସ୍ଥାୟୀ ଏକ ସ୍ଥାନ ଅଛି। ସେଇ ଭରସା ପାଇଁ ମଧ୍ୟ ଆମମାନେ ଈଶ୍ୱରଙ୍କ ନିକଟରେ ଆନନ୍ଦ କରିବା। ପ୍ରକାଶିତ ପୁସ୍ତକ 22 ଅଧ୍ୟାୟ ଯେତେବେଳେ ପାଠ କରୁଛୁ, ସେଇ ଜାଗାରେ କୌଣସି ଆଉ ଅଭିଶପ୍ତ ନାହିଁ, ଆଉ ସେ ଜାଗାରେ ରାତ୍ରି ନାହିଁ, ସେ ଜାଗାରେ କୌଣସି କ୍ରନ୍ଦନ ନାହିଁ। ଏ ପ୍ରକାର ସ୍ଥାନକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ନେଇଯିବାକୁ ଆସୁଅଛନ୍ତି। ଏ ପ୍ରକାର ଭରସାରେ ମଧ୍ୟ ଆମମାନେ ଈଶ୍ୱରଙ୍କ ଠାରେ ଆନନ୍ଦ କରିବା। ସେଥିପାଇଁ ଆସୁ, ଆମମାନେ ପରିତ୍ରାଣ ପାଇଥିବାର ଈଶ୍ୱରଙ୍କ ଠାରେ ଆନନ୍ଦ କରିବା, ଆଉ ସେଇ ଭରସାଯୁକ୍ତ ପ୍ରତିଜ୍ଞାରେ ମଧ୍ୟ ଈଶ୍ୱରଙ୍କ ଠାରେ ଆମେ ଆନନ୍ଦ କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।